ପୁରା ଭୟଙ୍କର ମାତ୍ରାରେ ଦେଖାଯାଉଛି। ଆଉ ଯଦି ପ୍ରବଳ ବର୍ଷା ହେବ କହିଲେ ତ ମୁଁ ଯୋଉଠି ଛିଡ଼ା ହେଇଛି ଏଇଠି ବି ପାଣି ଯିବ। ପ୍ରାୟ 6 ଦିନ ବର୍ଷା ପଡ଼ିବାରୁ ନଦୀ ପ୍ରବଳ ଆସିବାରୁ କେମିତି ଦେଖାଯାଉଛି ଦେଖ। ପୁରା ଭୟଙ୍କର ମାତ୍ରାରେ ଦେଖାଯାଉଛି। ଆଉ ଯଦି ପ୍ରବଳ ବର୍ଷା ହେବ କହିଲେ ତ ମୁଁ ଯୋଉଠି ଛିଡ଼ା ହେଇଛି ଏଇଠି ବି ପାଣି ଯିବ। ବାସ୍, ମୁଁ ସକାଳେ ସକାଳେ ବୁଲିବାକୁ ଆସିଥିଲି ଆଉ ଦେଖିଛ ପୁରା ଅନ୍ୟ ଗୋଟେ ଲାଗିଲା, ମାନେ ନଦୀ କେତେ କମ୍ ଥିଲା ଆଉ କେତେ ସାଙ୍ଗେ ଆସିଲା ଯେ। ଆଉ ପୁରା ଏଇଟା 6 ଦିନ ଲଗାତାର ବର୍ଷା ହେବାରୁ ନଦୀ କିଛି ଏମିତି ଆଇଲା, ମାନେ କେତେବେଳେ କେମିତି ଟିକେ ଛାଡ଼ି ଛାଡ଼ି ଆସୁଥିଲା ବର୍ଷା। ତ ଆହୁରି 6 ଦିନ କି ଆଉ 4 ଦିନ ବର୍ଷା ପଡ଼ିଲା କହିଲେ ତ ପୁରା ଏ ଜାଗା ଯାକ ପୁରା ଫୁଲୁ ହବ ନଦୀ, ପୁରା ଏ ସାଇଡ଼ରେ ପୁରା ଯିବ, ଏ ବଣ ଯାକ ଅଛି ସେଇଟା। ଆଉ ବାସ୍, ମୁଁ ସକାଳେ ସକାଳେ ଆସିଥିଲି ଏଇଥିପାଇଁ ଯେ ନଦୀ ଦେଖିବା ପାଇଁ କେମିତି କ'ଣ ଆସୁଛି। ଆଉ ଯଦି ତମେ ମୋର ପୁରୁଣା ସବସ୍କ୍ରାଇବର ହେଇଥିବ କହିଲେ ତ ଦେଖୁଥିବ, ମୁଁ ନଦୀ ବନେଇ ସେକାନି ସାହି ସେପଟେ ଯାଉଥିଲି କାମ କରିବା ପାଇଁ। ଆଉ ଯଦି ଆଉ ନଦୀ କ'ଣ କେମିତି କ'ଣ ଆସିବ ସେଇଟା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଆଉ ଦେଖେଇବି ନଦୀ କେମିତି କ'ଣ ଆସୁଛି, କେମିତି କ'ଣ ହେଉଛି। ଆଉ ଏ ନଦୀ ଦେଖିଲା ପରେ ଏମିତି ଲାଗୁଛି ଯେ ଏଇଟା ତ ସାପ କୁମ୍ଭୀର ସବୁ ଯାକ ହେଇଥିବ ଏଇଠି ପୁରା ମିକ୍ସ ହେଇକି। ଆଉ କ'ଣ ହେଇଥିବ ସେଇଟା ତ କହିପାରିବି ନାହିଁ, ନଦୀ ଦେଖିଲେ ଏମିତି ଲାଗୁଛି। ଆଜିର ଭିଡ଼ିଓ ଏତିକିରେ ହିଁ ଶେଷ କରୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।